ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସେଚନ ମାଧ୍ୟମରେ କୃଷକମାନଙ୍କର ଉନ୍ନତି ପାଇଁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର 6000 ଏବଂ ସୁକିନ୍ଦା ବ୍ଲକର 3500 ହେକ୍ଟର ଜମିରେ ପରୀକ୍ଷାମୂଳକ ଭାବରେ ଖରିଫ ଚାଷ ପାଇଁ ଜଳସେଚନର ଶୁଭାରମ୍ଭ ହୋଇଛି। ତେବେ 2015 ମସିହାରୁ ଜାପାନ ସରକାରଙ୍କ ସହାୟତାରେ ଆରମ୍ଭ ହୋଇଥିବା ରେଙ୍ଗାଳି ବାମ କେନାଲ ପ୍ରୋଜେକ୍ଟ ସମଲ ବ୍ୟାରେଜ ଠାରୁ ଲମ୍ବା ପାଖାପାଖି 90 କିଲୋମିଟର ହୋଇଥିବା ବେଳେ ଶୁଷ୍କ ଅଞ୍ଚଳ ଚାଷ ଜମିରେ ଜଳସେଚନ ଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ। ତେଣୁ ଭୁବନ ବ୍ଲକର ଓଡ଼ିଶ ଓ ଅନଳ ଗ୍ରାମ ଦେଇ ଯାଇଥିବା ରେଙ୍ଗାଳି ଜଳସେଚନ ପ୍ରକଳ୍ପର ପାର୍ଶ୍ୱ କେନାଲରୁ 42ଟି ମାଇନର ଏବଂ 21ଟି ସବ୍ ମାଇନର କେନାଲ ନିର୍ମାଣ ଶେଷ ହୋଇଛି। ଫଳରେ 2021 ଖରିଫ ଋତୁରେ ଏହି ଅଞ୍ଚଳର 43ଟି ଗ୍ରାମର ଚାଷୀମାନେ ଉପକୃତ ହୋଇପାରିବେ। ତେବେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।